ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ଗୁରୁବାର ଆଉ ଏବେ ସମୟ ଆସିକି ସେ 10ଟା ହେବାକୁ ହେଲାଣି, 10-15 ମିନିଟ୍ ବାକି ଅଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ କି ସମସ୍ତେ ଭଲରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ, ନିରୋଗୀ ଓ ସୁସ୍ଥ ହେଇକି ରୁହନ୍ତୁ। ଆମେ ତ ଭଲ ଅଛୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲର ନାଁ ହେଉଛି ଲକ୍ଷ୍ମୀ ମହାପାତ୍ର 3143। ଯଦି ଏ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆମ ମା ଝିଅଙ୍କର କଥା, ଆମ ମା ଝିଅଙ୍କର ବଣ୍ଡିଙ୍ଗ ଆପଣମାନଙ୍କୁ ଭଲ ଲାଗୁଛି, ତ ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର କରିବାକୁ ଆଦୌ ବି ଭୁଲିବେ ନାହିଁ। ତ ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆପଣମାନଙ୍କର ପାଗ କେମିତି ଅଛି? ଆମର ତ ଦେଖୁଥିବେ ପାଗ କେମିତି ଅଛି। ଆଜି ଖରା ଟିକେ ଟିକେ ହେଉଛି, ହାଲକା ପବନ ବି ଦେଉଛି ସକାଳ ସମୟ। ଆଉ ଆମେ ଏଇଠି ସକାଳୁ ମା ଝିଅ ଉପମା, ମଟର ତରକାରୀ ଖାଇକି ବାହାରେ ଆସିକି ବସିଗଲୁଣି। ଯେହେତୁ ମୋର ମେଡ଼ିସିନ ଏବେ ଖାଉଛି ମୁଁ ଲିଭର୍ ପାଇଁ ଆଉ ଡାଇବେଟିସ୍ ସବୁ ମେଡ଼ିସିନ ଏବେ ଖାଇବାକୁ ପଡ଼ୁଛି, ତ ଟାଇମ୍ ଅନୁସାରେ ଖାଇବା ବି ଖାଇବାକୁ ପଡ଼ୁଛି। ଜଲ୍ଦି ଖାଇ ଦେଇକି ଆଉ ମେଡ଼ିସିନ ଖାଇବାକୁ ପଡ଼ୁଛି। ମୁଁ ସକାଳୁ ଉଠିକି କିଛି ତ କାମ ନାହିଁ, ଖାଇ ଦେଇକି ଶୋଇକି ଉଠିଲି, ଟିକେ ଗାଧୋଇ ପାଧୋଇ ସାରି ମା ବନେଇ ଦେଇଥିଲେ ଉପମା ଆଉ ମଟର ତରକାରୀ, ଖାଇ ଦେଇକି ମେଡ଼ିସିନ ଖାଇକି ଏଠି ବାହାରେ ବସିଛି। ଆଉ ଆପଣମାନେ ଦେଖନ୍ତୁ, ଏପଟେ ସବୁ ଆମର ହେଉଛନ୍ତି, ଏପଟେ ସବୁ ଯେତିକି ଯେଉଁ ଲେଡ଼ିସ୍ ମାନେ, ଆଦିବାସୀ ଲେଡ଼ିସ୍, ସେମାନେ ସବୁ ଯାଉଛନ୍ତି ବାହାରକୁ କାମରେ। ଆଉ ମୁଁ ଏଇଠି ଦାଣ୍ଡ ପଟରେ ବସିଛି। ଆଉ ଏଇଠି ଝିଅ ଦେଖନ୍ତୁ, ଗୋଟେ ଜରି ଧରିକି, ପାଣି ବୋତଲ, ଆମ୍ବ ସବୁ ଧରିକି ବସିଯାଇଛି। ସେଇଠି ବସିକି ଆମ୍ବ ଖାଉଛି। ଏତେ ଆମ୍ବ ଖାଉଛି ଭଗବାନ, ମୁଣ୍ଡ ଖରାପ ଲାଗୁଛି। ତ ଦେଖି ଦେଖି ବିରକ୍ତି ଲାଗିଲାଣି ସେ ଆମ୍ବ ଖିଆ ତାର। ଏତେ ଆମ୍ବ ଯାହା ଯେତିକି ଗଛରୁ ଖାଲି ପବନ ହେଲେ ଟିକେ ଝଡ଼ୁଛି, ତାକୁ ଖାଲି ଖାଇବାରେ ଲାଗିଛି। 24 ଘଣ୍ଟା ଖାଲି ଆମ୍ବ ଚରିବା ଆଉ ଖାଇବା ଖାଇବା ଛଡ଼ା ତାର କିଛି କାମ ନାହିଁ ଏଠି। ବହି ଖାତା ତ କିଛି ଅଣା ହେଇନି, ଏଇ ପାଲା ହିଁ କରୁଛି ସେ। ଆପଣମାନେ ସମସ୍ତେ ନାସ୍ତା କରିସାରିଲେଣି କ'ଣ? ଆମର ତ ସରିଗଲାଣି ଜଲ୍ଦି ଜଲ୍ଦି ସକାଳୁ। ଆଉ ଆମେ ଆଉ ମାତ୍ର 5-6 ଦିନ ରହିବୁ। କେମିତି ଯେ 12-13 ଦିନ ଆ ଭିତରେ କଟିଗଲାଣି ଜଣାପଡ଼ୁନି। ଆମେ ଆସିଥିଲୁ ରବିବାର, ସୋମବାର ଦିନ ଆସିକି ଏଠି ପହଞ୍ଚିଥିଲୁ। ସୋମବାର 8, 11-12 ଦିନ ହେଇଗଲାଣି ଆମେ ଆସିବାର। ମୋ ବାପା ଘରେ ଦିନ ଗୁଡ଼ା କେତେ ଜଲ୍ଦି କଟିଯାଉଛି ଜଣାପଡ଼ୁନି। କିଛି କାମ ନାହିଁ, ଖାଇ ପିଇ ଶୋଇ ଶୋଇ ଦିନ କଟିଯାଉଛି ଜଲ୍ଦି ଜଲ୍ଦି। ବାପା ଘରେ ଏତେ ଜଲ୍ଦି ଦିନ କଟୁଛି ଯେ ଆଉ କ'ଣ କରିବା, ସଂସାରର ନିୟମ, ସବୁବେଳେ ତ ଏଠି ରହିହେବନି। ଯେତିକି ଆମର ରହିବାର ଥିଲା, 22-23 ବର୍ଷ ଆମେ ଏଠି ରହିଲୁଣି। ଆଉ ଏବେ ଖାଲି କୁଣିଆ ହିସାବରେ ଆସିବା ଯିବା, ଏଇଟା ହିଁ ଆମର ଜୀବନ। ଏଇ ତ 12-13 ଦିନ ହେଇଗଲା, ଆମେ ପଳେଇ ଯାଇଥାନ୍ତୁ। ଘରେ ସମସ୍ତେ ମନା କଲେ, କହିଲେ ନାଇଁ, ଆସିଛ ଏତେ ଦିନ ପରେ। ମୁଁ ଏବେ 2 ବର୍ଷ 2.5 ବର୍ଷ ପରେ ଘରକୁ ଆସିଥିଲି। କରୋନା ଟାଇମ୍ରେ ଯେତିକି ଆସିଥିଲି, ତାପରଠୁ ଆଉ ଘରକୁ ଆସିନଥିଲି। କରୋନା ଟାଇମ୍ ପରେ ପରେ ତ ଆଉ ତ ସମସ୍ତ ଆଡ଼େ ଲକଡାଉନ୍ ହେଇଗଲା, କୁଆଡ଼େ ଯାଇପାରିଲୁନି, କିଛି ନାହିଁ, ତ ଆସିପାରିନଥିଲି। ଯେହେତୁ ମୁଁ 2 ବର୍ଷ 2.5 ବର୍ଷ ପରେ ଆସିଛି, ତ ଘରେ କହିଲେ ଆସିଛୁ ତ ଆଉ କିଛି ଦିନ ରହିଯାଅ। ତ ଆମେ ଆଉ ସପ୍ତାହଟେ ରହିଗଲୁ। ଆଉ ଯାଇକି ଆମେ ବୁଧବାର କିନ୍ତୁ ଯିବୁ ହେରି, କାହିଁକିନା ଝିଅର ବି ହୋମୱାର୍କ ଗୁଡ଼ାକ ସେସବୁ ପେଣ୍ଡିଙ୍ଗ ଅଛି, ସେ କିଛି ଲେଖିନି, ପଳେଇ ଆସିଛି। ଗଲେ ପାଠ ଗୁଡ଼ାକ ବି ଲେଖିବ, ପାଠ ଲେଖିବ, ପାଠ ବି ତ ଜରୁରୀ। ତାପରେ ଯେଉଁଦିନ ସ୍କୁଲ ଖୋଲିବ, ତାପରଦିନ ପୁଣି ଅପରେସନ୍ ପାଇଁ ପଳେଇବ। ସେଇଥିପାଇଁ ଏବେ ଯାହା ପାଠ ଯେତିକି ଦେଇଛନ୍ତି ଟିକେ ବହୁତ ତ ସାରିଦେବାକୁ ପଡ଼ିବ। ପୁଣି ତାପରେ ଆହୁରି ସେ ମେଡ଼ିକାଲ କେସ୍ରେ ଗଲେ ସେ କେତେ ଦିନ ଛୁଟି ରହିବ ସେଇଟା ବି ଜଣା ନାହିଁ। ତ ଭାବିକି, କିନ୍ତୁ ଘରେ ତ କହୁଛନ୍ତି ରଜ ସରିବା ପରେ ଯିବା ପାଇଁ, କିନ୍ତୁ ଏତେ ଦିନ ଆଉ କାହିଁ ଯିବା। ଏବେ ଏବେ କରିବା ନା ରୋଷେଇ ସବୁ କରିସାରିଲେ? ନା ରୋଷେଇ କରିଦିଅ, ତାପରେ ମୁଁ କରିଦେବି ଗୁପଚୁପ୍। ଆଗ ରୋଷେଇ କରିଦିଅ, ତାପରେ ଗୁପଚୁପ୍ ବନେଇଦେବି। କ'ଣ ଲିଆ ବଡ଼ି ଭାଜିବ ତ? ଆଉ ସେଇଟା ଗୁପଚୁପ୍ ପରେ କରିଦେବି, ତମେ ରୋଷେଇ। ହଁ, ସେଇଟା ଟାଇମ୍ ଲାଗିବ ନା, ଅଳ୍ପ ଅଳ୍ପ କରି ଛାଣିବାକୁ ପଡ଼ିବ। ମୁଁ ପଛରେ କରିଦେବି। ଚକଟା ଚକଟି କରିନି, କାହିଁ ଚକଟିଛି ଯେ? ତମେ ତ ଲିଆ ବଡ଼ି ସାଙ୍ଗେ ସାଙ୍ଗେ ଏବେ କରିଦେବ ନା, ଚକଟିଛି କାହିଁ?
ତୁ ତ
ମୁଁ ମୋର କରିଦେବି, ତମେ କରିଦେଲେ ହେଲା ଆଜି। ମୁଁ କରିଦେବି ତାହେଲେ, ତମେ କରିଦିଅ ରୋଷେଇ, ତାପରେ କରିଦେବି। ଝିଅ ଦୁଷ୍ଟ ହନି, ଆସେ। ଏ ଝିଅ।
ସବୁତିକ ଆମ୍ବ ଖାଇଦେଲା ଯେତିକି ଅଣା ହେଇଥିଲା। ଆକ୍ଚୁଆଲି ମୋ ମା ଗୁପଚୁପ୍ ବନେଇବାକୁ କହୁଛନ୍ତି ତ, ସେଥିପାଇଁ ଟିକେ କଥା ହେଉଥିଲି। ଗୁପଚୁପ୍ ବନେଇବାକୁ କହିଛନ୍ତି ଘରେ, ଯେହେତୁ ମୋତେ ବନେଇ ଆସୁଛି, ମୁଁ ସେଦିନ ବନେଇଥିଲି, ଖାଇଥିଲୁ। ଆଜି ଆଉ ଟିକେ ବନେଇବାର ଅଛି, ସେ କହୁଛନ୍ତି ଗୁପଚୁପ୍ ଟିକେ ବନେଇଦେବୁ। କହିଲି ହଉ, ତୁମେ ରାନ୍ଧି ସାର, ମୁଁ ବନେଇଦେବି। ଆଉ ଝିଅକୁ ତ ଦେଖୁଛନ୍ତି, ଆମ୍ବ କିଣିକି, ଆମ୍ବ ଗୋଟେ ଗୋଟେ ଆଣିକି ସବୁ ଖାଇ ଦେଇକି ବସିଛି। ଏମିତି ହିଁ ଚାଲିଛି। ଆଜି ଟିକେ ଗୁପଚୁପ୍ ବନେଇବାର ଅଛି, ସେଥିପାଇଁ ମୋ କାମ। ରୋଷେଇ ତ ମା କରୁଛନ୍ତି, ଯେମିତି ଦେଖୁଥିଲେ ଏବେ କଥା ହେଉଥିଲେ, ସେ ରୋଷେଇ କରୁଛନ୍ତି। ରୋଷେଇ କରିସାରିଲେ ମୁଁ ଆଜି ଟିକେ ଗୁପଚୁପ୍ ବନେଇବି। ତ ବାସ୍ ସାଙ୍ଗମାନେ, ଆଜି ପାଇଁ ଏତିକି ଆମ ଭିଡ଼ିଓରେ। ଆଉ ଆମର ତ କିଛି କାମ ନାହିଁ, ଏମିତି ବସିକି ଏଇଠି ତାର ଦେଖୁଛନ୍ତି ବଦମାସି କରୁଛି। ଖାଇଦେଇକି ଆସିଲା, ଏଠି କ'ଣ ଖେଳିବାରେ ଲାଗିଲାଣି। ଏମିତି ହିଁ ଚାଲିଛି ଆମ ଜୀବନ। ଆଉ ହୋପ୍ ସମସ୍ତେ ଭଲରେ ରହିବେ, ସମସ୍ତେ ନିରୋଗୀ ରହିବେ ଆଉ ଆମ ଚ୍ୟାନେଲକୁ ନିହାତି ଭଲ ପାଇବା ଆଉ ଆଶୀର୍ବାଦ ଦେବେ। ଏତିକି ହିଁ ଆମର ଆପଣମାନଙ୍କ ପାଖରେ
ରହିଲି, ନମସ୍କାର, ଜୟ ଜଗନ୍ନାଥ।
ନିବେଦନ। ଆଜି ପାଇଁ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।